ସେନାର ବଢ଼ିବ କ୍ଷମତା, ସାମିଲ ହେବାକୁ ଯାଉଛି ଘାତକ ଗୌରବ ବୋମା। ଡିଆରଡିଓ ତରଫରୁ ଘାତକ ତଥା ଅତ୍ୟାଧୁନିକ ବୋମା ଗୌରବର ସଫଳ ପରୀକ୍ଷଣ କରାଯାଇଛି। ଏପ୍ରିଲ 8ରୁ 10 ଭିତରେ ସୁଖୋଇ ବିମାନରୁ ଏ ବୋମାକୁ ପରୀକ୍ଷଣ କରାଯାଇଛି। ଏନେଇ ଡିଆରଡିଓ ସୂଚନା ଦେଇଛି। କୁହାଯାଉଛି, ଏ ବୋମାର ଓଜନ ପାଖାପାଖି 1000 କିଲୋଗ୍ରାମ ଏବଂ ଏହା ପ୍ରାୟ 100 କିଲୋମିଟର ଦୂରରେ ଥିବା ଲକ୍ଷ୍ୟସ୍ଥଳ ଭେଦ କରିପାରିବ। ସେନାର ଯେକୌଣସି ଲଢୁଆ ବିମାନରେ ଏହାକୁ ଲଗାଯାଇ ନିକ୍ଷେପ କରାଯାଇପାରିବ। ମିସାଇଲ ଭଳି ଡିଜାଇନ୍ କରାଯାଇଥିବା ଏହି ବୋମା ବେଶ୍ ଘାତକ ଏବଂ ଶତ୍ରୁ ଠିକଣାରେ ଧ୍ୱଂସ ଘଟାଇବାରେ ପାରଙ୍ଗମ ବୋଲି ଡିଆରଡିଓ ତରଫରୁ କୁହାଯାଇଛି। ସେନାର ବଢ଼ିବ କ୍ଷମତା, ସାମିଲ ହେବାକୁ ଯାଉଛି ଘାତକ ଗୌରବ ବୋମା। ଡିଆରଡିଓ ତରଫରୁ ଘାତକ ତଥା ଅତ୍ୟାଧୁନିକ ବୋମା ଗୌରବର ସଫଳ ପରୀକ୍ଷଣ କରାଯାଇଛି। ଏପ୍ରିଲ 8ରୁ 10 ଭିତରେ ସୁଖୋଇ ବିମାନରୁ ଏ ବୋମାକୁ ପରୀକ୍ଷଣ କରାଯାଇଛି। ଏନେଇ ଡିଆରଡିଓ ସୂଚନା ଦେଇଛି। କୁହାଯାଉଛି, ଏ ବୋମାର ଓଜନ ପାଖାପାଖି 1000 କିଲୋଗ୍ରାମ ଏବଂ ଏହା ପ୍ରାୟ 100 କିଲୋମିଟର ଦୂରରେ ଥିବା ଲକ୍ଷ୍ୟସ୍ଥଳ ଭେଦ କରିପାରିବ। ସେନାର ଯେକୌଣସି ଲଢୁଆ ବିମାନରେ ଏହାକୁ ଲଗାଯାଇ ନିକ୍ଷେପ କରାଯାଇପାରିବ। ମିସାଇଲ ଭଳି ଡିଜାଇନ୍ କରାଯାଇଥିବା ଏହି ବୋମା ବେଶ୍ ଘାତକ ଏବଂ ଶତ୍ରୁ ଠିକଣାରେ ଧ୍ୱଂସ ଘଟାଇବାରେ ପାରଙ୍ଗମ ବୋଲି ଡିଆରଡିଓ ତରଫରୁ କୁହାଯାଇଛି। ସେନାର ବଢ଼ିବ କ୍ଷମତା, ସାମିଲ ହେବାକୁ ଯାଉଛି ଘାତକ ଗୌରବ ବୋମା। ଡିଆରଡିଓ ତରଫରୁ ଘାତକ ତଥା ଅତ୍ୟାଧୁନିକ ବୋମା ଗୌରବର ସଫଳ ପରୀକ୍ଷଣ କରାଯାଇଛି। ଏପ୍ରିଲ 8ରୁ 10 ଭିତରେ ସୁଖୋଇ ବିମାନରୁ ଏ ବୋମାକୁ ପରୀକ୍ଷଣ କରାଯାଇଛି। ଏନେଇ ଡିଆରଡିଓ ସୂଚନା ଦେଇଛି। କୁହାଯାଉଛି, ଏ ବୋମାର ଓଜନ ପାଖାପାଖି 1000 କିଲୋଗ୍ରାମ ଏବଂ ଏହା ପ୍ରାୟ 100 କିଲୋମିଟର ଦୂରରେ ଥିବା ଲକ୍ଷ୍ୟସ୍ଥଳ ଭେଦ କରିପାରିବ। ସେନାର ଯେକୌଣସି ଲଢୁଆ ବିମାନରେ ଏହାକୁ ଲଗାଯାଇ ନିକ୍ଷେପ କରାଯାଇପାରିବ। ମିସାଇଲ ଭଳି ଡିଜାଇନ୍ କରାଯାଇଥିବା ଏହି ବୋମା ବେଶ୍ ଘାତକ ଏବଂ ଶତ୍ରୁ ଠିକଣାରେ ଧ୍ୱଂସ ଘଟାଇବାରେ ପାରଙ୍ଗମ ବୋଲି ଡିଆରଡିଓ ତରଫରୁ କୁହାଯାଇଛି।